ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ନିବେଦନ କରିଥିଲେ ବା ସେମାନେ ଆଗ୍ରହ କରିଥିଲେ ଯେ କ'ଣ କଲେ କ'ଣ ମିଳେ, ଯେଉଁ ଅଧ୍ୟାୟଟି ଆମେ କରିଥିଲୁ, ଏପିସୋଡ଼ଟି ବନେଇଥିଲୁ, ବହୁତ ଆନନ୍ଦ ଦେଇଥିଲା। ଆଉ ପ୍ରକୃତରେ ସେଇଭଳିଆ ଆଉ କିଛି ଭିଡ଼ିଓ ବନାନ୍ତୁ। ତ ଆପଣମାନଙ୍କ ଶ୍ରଦ୍ଧା ରକ୍ଷା କରି ଆଉ ଏକ ଭିଡ଼ିଓ ଆପଣମାନଙ୍କ ପାଖରେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଣିଷ ଦାନ କରିବାକୁ ବହୁତ ପଛାଏ ମଣିଷ, କାହିଁକି ନା କଳିଯୁଗ ଭିତରେ ମଣିଷ କହନ୍ତି, ଜଣେ ଜଣେ କୁହନ୍ତି ଦବା ମରିବାକୁ କିଏ ଭଲ ପାଏ? କିନ୍ତୁ ଏମିତି କିଛି ଲୋକ ଆପଣମାନଙ୍କ ଭିତରେ ଅଛନ୍ତି ଯେଉଁମାନେ ଅତିଶୟ ଶ୍ରଦ୍ଧାରେ ଏ ଅଧମ ରାତି ପାହିଲେ କିଛି ସେବାକୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି, ଯେଉଁ ସେବା ନିକଟରେ ଥିବା ଅସହାୟମାନଙ୍କରେ, ସେମାନେ ତାଙ୍କ ତରଫରୁ ଫୋନ୍ କରନ୍ତି, 11 ଟଙ୍କା ହଉ ପଛେ ପଠାନ୍ତି। ଏଇ ତ ଶ୍ରଦ୍ଧା, ଏଇ ତ ଭଲ ପାଇବା। ଯେଉଁଠି ବି ଦେଖା ହୁଅନ୍ତି ସେଇଠି କିଛି ଅର୍ଥ ଏ ଅଧମକୁ ପ୍ରଦାନ କରନ୍ତି। ବାବା ଯେ ଆପଣଙ୍କର ଏତେ ଭିଡ଼ିଓ ଆମେ ଦେଖୁଛୁ, ଏଇଟା ଶ୍ରଦ୍ଧାରେ ଦେଉଛି, ରଖିବେ, ମନଉଣା କରିବେନି, ଇଏ ଛୋଟିଆଟିଏ ଭାବିବେନି। ସେଇଠି ଆଖିରୁ ଲୁହ ଝରି ପଡ଼େ ଆଉ ସେମାନେ ତାଙ୍କ ଭିତରୁ ବାହାରି ଆସେ। ପୁରାଣ ଶୁଣି ଯେ ଦକ୍ଷିଣା ନ ଦିଏ, ତା ପୁରାଣ ଶୁଣା ବ୍ୟର୍ଥ ହୋଇଯାଏ। ବହୁତ ଆନନ୍ଦ ଲାଗେ। ବହୁତ ମା ମାନେ ପୁରୀରେ ଦେଖା ହୁଅନ୍ତି, କୌଣସି ତୀର୍ଥ ଜାଗାକୁ ଗଲାବେଳକୁ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖୁଛୁ ବାବା, ଏଇଟା କି ଦକ୍ଷିଣା ରଖନ୍ତୁ। ତେଣୁ ଦାନ ବି ଏବେ ବି ଲୋକ କରୁଛନ୍ତି। ଏଇଟା ଶ୍ରଦ୍ଧା ଆଉ ଆପଣଙ୍କର ଭଲ ପାଇବା। ଭକ୍ତବନ୍ଧୁ, କ'ଣ ଦାନ କଲେ କ'ଣ ମିଳେ, ସେ କଥାକୁ ଆପଣମାନଙ୍କ ଆଗରେ ଆଜି ରଖିବୁ। ଭକ୍ତବନ୍ଧୁ, ଆପଣ ଯଦି ଜଳ ଦାନ କରୁଛନ୍ତି, ଆପଣଙ୍କର ମହିମା ବୃଦ୍ଧି ହେବା ସହିତ ଆପଣ ଯମଲୋକରେ ଯଦି ଆପଣ ଏଇ ମହିକୁ ଛାଡ଼ି ମର୍ତ୍ତ୍ୟ ଲୋକକୁ ଯିବେ, କେବେ ଜଳର ଅଭାବ ଆପଣଙ୍କୁ ହେବନି। ମନେ ରଖିଥାନ୍ତୁ, ଯଦି ଜଳ ଦାନ କରୁଛନ୍ତି ଆଉ ଆପଣଙ୍କର ମହିମା ବୃଦ୍ଧି ହେବ। ଖରାବେଳେ, ଖରା ଦିନରେ ଆପଣମାନେ କାହାକୁ ନିଶ୍ଚିନ୍ତ ଜଳ ଦାନ କରନ୍ତୁ। ଆଉ ଯେଉଁଠି ଜଳଛତ୍ର ଖୋଲାଯାଉଛି, ସେଠି ମଧ୍ୟ କିଛି ଅର୍ଥ ଦାନ କରନ୍ତୁ। ଆଉ ଜଳଛତ୍ର ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ କେବେ ପରଲୋକରେ କେବେ କଷ୍ଟ ଭୋଗ କରନ୍ତିନି, ଜଳ କଷ୍ଟ। ଯେଉଁମାନେ ଦୀପ ଦାନ କରୁଛନ୍ତି, ତାଙ୍କର ଚକ୍ଷୁ ତେଜ ରହେ। ମନ୍ଦିର ଗଲେ ଅନେକ ଲୋକ ଟଙ୍କାଟିଏ ଖର୍ଚ୍ଚ କରିବେନି, କିନ୍ତୁ ଆପଣ ମନେ ରଖିଥାନ୍ତୁ, ନିଶ୍ଚିନ୍ତ ଗୋଟିଏ ଦୀପଟିଏ ଲଗାନ୍ତୁ। କାହିଁକି ନା ଦୀପ ଲଗେଇଲେ, ଦୀପ ହେଉଛି ଭଗବାନଙ୍କର ଚକ୍ଷୁ, ଆଉ ଆପଣଙ୍କର ଚକ୍ଷୁ ନିଶ୍ଚିନ୍ତ ସୁରକ୍ଷିତ ହୋଇ ରହିବ। ତେଣୁ ଦୀପ ଲଗେଇବେ ଆପଣ ନିଶ୍ଚିନ୍ତ। ଆଉ ସୁବର୍ଣ୍ଣ ଯିଏ ଦାନ କରେ, ଯିଏ ଦୀର୍ଘାୟୁ ହୁଏ। ଆଉ ସୁନା ତ ଯେଉଁ ରେଟ୍ ହେଲାଣି, ଦାନ କରିହେବନି। ତେଣୁ ତଥାପି ସୁବର୍ଣ୍ଣ ଦାନ କଲେ ଦୀର୍ଘାୟୁ ହୁଅନ୍ତି। ରୌପ୍ୟ ରୂପା ଦାନ କଲେ ଆପଣଙ୍କର ଭୂଷଣ ବୃଦ୍ଧି ହୁଏ। ଗୋଦାନ ଯଦି ଆପଣ କରୁଛନ୍ତି, ଆପଣ ସମସ୍ତ ପାପରୁ ମୁକ୍ତି ହୋଇଯାଆନ୍ତି। ଆଉ ଆପଣଙ୍କୁ ନିବେଦନ କରିବୁ ଏ ଭିଡ଼ିଓ ମାଧ୍ୟମରେ, ଆପଣ କେବେ ବି ଗାଈକୁ କଂସେଇକୁ ଦିଅନ୍ତୁ ନାହିଁ। ଯେତେବେଳେ ଜୀବନ ଯାକ ଆପଣ କ୍ଷୀର ଖାଇସାରିଲା ପରେ ଆପଣ ତାକୁ ଶେଷ ଅବସ୍ଥାରେ କାଟିବାକୁ ଦେଇ ଦେଉଛନ୍ତି, ଆଠୁ ଆଉ ଦୁଃଖ କ'ଣ? ଆମେ ସ୍ୱଭାବ ହିନ୍ଦୁ ବୋଲାଉଛୁ, କିନ୍ତୁ ପ୍ରକୃତରେ ଆମର ହିନ୍ଦୁର ସ୍ୱଭାବ ଅଛି, ଯେଉଁଠି ନିଜର ମାଆକୁ ପଇସା ପାଇଁ ବିକି ଦେଉଛୁ, ଆଠୁ ଆଉ କଷ୍ଟ କ'ଣ? କେବେ ବି କଂସେଇକୁ ଆପଣ ଗାଈ ବିକନ୍ତୁନି, ଆପଣଙ୍କୁ ନିବେଦନ କରୁଛି। କାହିଁକି ନା 5000 10,000 ପାଇଯିବ ପଇସା, କିନ୍ତୁ ପାପ ଫଳ କେବେ ବି କୁଆଡ଼େ ଯିବନି। ସେ ଗାଈ ଯେତିକି କାନ୍ଦିବ କଂସେଇ ଖାନାରେ, ଆପଣଙ୍କ ଉପରେ ସେତିକି ପଡ଼ିବ। 5000 ନଥିବ ଆପଣଙ୍କ ପାଖରେ, କିନ୍ତୁ ସେଇ କର୍ମଫଳରୁ ଆପଣ ଜୀବନ ଯାକ କଷ୍ଟ ଭୋଗନ୍ତି। ଗୋଶାଳାକୁ ଛାଡ଼ିବା ସହିତ ତାର ଖାଦ୍ୟପେୟ ବ୍ୟବସ୍ଥା କରନ୍ତୁ, ନହେଲେ ସାରା ଜୀବନ ପାଖରେ ରଖନ୍ତୁ, ଆଠ ଆନନ୍ଦ। ବାପା ମା ବୁଢ଼ା ବୁଢ଼ୀ ହେଲେ ଫୋପାଡ଼ି ଦେଉଛନ୍ତି କି? ସ୍ତ୍ରୀ ବୁଢ଼ୀ ହେଲେ ଫୋପାଡ଼ି ଦେଉଛନ୍ତି କି? ଏବେ ତ କରୁଛନ୍ତି, କିନ୍ତୁ ଆପଣ ସେମିତି ଜମା ବି କରନ୍ତୁ ନାହିଁ। ଆଉ ଗୋଦାନ କରନ୍ତୁ, ପାପର ମୁକ୍ତି ମିଳିବ। ବିଦ୍ୟା ଦାନ କଲେ ବ୍ରହ୍ମଲୋକ ପ୍ରାପ୍ତି ହୁଅନ୍ତି। ଯେଉଁ ବାହାରେ ଅନେକ ସାର୍ ମାନେ ଅଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଆପଣ ନିଜର ମତାମତ ଦିଅନ୍ତୁ। ଆଉ ଯେଉଁ ସାର୍ ମାନେ ବି ଦେଖୁଛନ୍ତି, ସେମାନେ ଅନେକ ଜାଗାରେ ଗରିବ ଅସହାୟ ପିଲାକୁ ଦେଖିଲେ ତାଙ୍କଠି ଟ୍ୟୁସନ୍ ଦରମା ନିଅନ୍ତିନି, ସେମିତି ପାଠ ପଢ଼ାନ୍ତି। ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଅନେକ ପ୍ରଣାମ କରିବୁ ଭକ୍ତବନ୍ଧୁ। ଆଉ ଅନ୍ନଦାନରୁ ସୁଖ ବୃଦ୍ଧି ହୁଏ। ଯଦି ଅନ୍ନଦାନ ଆପଣ କରୁଛନ୍ତି, ଆପଣଙ୍କର ସୁଖ ପ୍ରାପ୍ତି ହୁଅନ୍ତି। ନିରୀହ ଲୋକଙ୍କୁ, ଅସହାୟ ଲୋକଙ୍କୁ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ନିଶ୍ଚିନ୍ତ ତାଙ୍କୁ ଅନ୍ନଦାନ କରନ୍ତୁ। ଭୂମି ଦାନ କଲେ ଆପଣଙ୍କର ଗୃହ ଲାଭ ହୁଏ, ଯଦି ଭୂମି କିଛି ଦାନ କରୁଛନ୍ତି। ତା ସହିତ ବସ୍ତ୍ର ଦାନ ଯଦି କରୁଛନ୍ତି, ପରିବାରରେ ସୁଖ ଲାଭ କରିବା ସହିତ ଆପଣଙ୍କ ପରିବାରରେ କେବେ ବି ବସ୍ତ୍ର ଅଭାବ ହେବନି। ଆଉ ଏଠୁ ଇହ ଜଗତକୁ ଛାଡ଼ି ସାରିଲା ପରେ ପର ଜଗତରେ ଆପଣ କେବେ ଉଲଗ୍ନ ହେବେ ନାହିଁ, ବରଂ ପର ଜଗତରେ ଅନେକ ବସ୍ତ୍ର ମିଳେ ବୋଲି ଶାସ୍ତ୍ର ଗରୁଡ଼ ପୁରାଣରେ ଲେଖା ହେଇଛି। ତେଣୁ ଆପଣ ବସ୍ତ୍ର ଦାନ ନିଶ୍ଚିନ୍ତ କରନ୍ତୁ। ଯଦି ଆପଣଙ୍କର ସେଇ ବସ୍ତ୍ର ଜଣଙ୍କର ଲଜ୍ଜା ନିବାରଣ କରିପାରୁଛି, ଆଠ ଆନନ୍ଦ କ'ଣ ହେଇପାରେ? ଭକ୍ତବନ୍ଧୁ, ସେମାନଙ୍କୁ କୋଟି ପ୍ରଣାମ କରିବି ଯେଉଁମାନେ ବଡ଼ ବଡ଼ ଅକ୍ଷରେ ଲେଖା ହେଇଥିବ, ଯଦି ଅଧିକ ଅଛି ଦିଅ, ଯଦି ନାହିଁ ନିଅ। ସେ ଅର୍ଥାତ୍ ଆପଣ ବସ୍ତ୍ର ଗୁଡ଼ିକ ପୁରୁଣା କରି ନଷ୍ଟ କରିଦିଅ, ସେଠି ଦିଅନ୍ତୁ, ଯାହା ଗରିବ ଗୁରୁବା ଲୋକଙ୍କ ମୁଖରେ ହସ ଫୁଟିବ, କେତେ ଆନନ୍ଦ ସେମାନେ ହେଉଛନ୍ତି। ଆଉ ଭକ୍ତବନ୍ଧୁ, ସେମାନେ ନିଶ୍ଚିନ୍ତ।
ଖୁସି ଅନୁଭବ କରୁଛନ୍ତି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ବସ୍ତ୍ର ଦାନ କଲେ ନିଶ୍ଚିନ୍ତ ଆପଣଙ୍କ ଲାଭ। ଟ୍ରଙ୍କରେ ଅନେକ ଲୋକ ମାଡ଼ିଥିବେ ବସ୍ତ୍ର, କିନ୍ତୁ ଦବାକୁ ବିଲକୁଲ ଭଲ ପାଇବେନି। କିନ୍ତୁ ଆପଣ ବସ୍ତ୍ର ଦାନ କରନ୍ତୁ। ଶଯ୍ୟା ଦାନ କଲେ ସ୍ତ୍ରୀ ସୌଭାଗ୍ୟ ପ୍ରାପ୍ତି ହୁଅନ୍ତି। ଆଉ ଯଦି ଆପଣ ଗୋଟିଏ ମାସରେ ଆପଣ ଶଯ୍ୟା ଦାନ କରିଦେଉଛନ୍ତି, ତାଠୁ ଲାଭ କିଛି ସଂସାର ଭିତରେ ନାହିଁ। ଯଦି ଆପଣ ପିତୃଶ୍ରାଦ୍ଧ କରୁଛନ୍ତି, ବାପା ଚାଲିଗଲେ, ମା ଚାଲିଗଲେ, ପ୍ରତି ମାସରେ ସେଇ ଡେଟ୍କୁ ମନେ ରଖିଥିବେ, ବା ଡେଟ୍ କହୁଛି ତିଥିକୁ ମନେ ରଖିଥିବେ, ସେଇ ତିଥିରେ ପ୍ରତି ମାସରେ ଗୋଟିଏ ଦିନ ଛତା, ଚପଲଟିଏ ଆଉ ମସୁରୀଟିଏ, ସପଟିଏ, ଏଇଭଳି ସବୁ ଦାନ ଯଦି ଆପଣ କରିବେ ଅସହାୟମାନଙ୍କୁ, ଗରିବ ଲୋକମାନଙ୍କୁ, ଦେଖିବେ ପିତୃଲୋକ ବହୁତ ଖୁସି ହୁଅନ୍ତି। ଆଉ ଭକ୍ତବନ୍ଧୁ, ଆଉ ଯଦି ପୁସ୍ତକ ଦାନ କରୁଛନ୍ତି ଆପଣମାନେ, ଆପଣ ସୁପୁତ୍ର ଲାଭ କରନ୍ତି। ଆଉ ଭକ୍ତବନ୍ଧୁ, ଇଏ ହେଉଛି ଦାନର ଲାଭ। ଯଦି ଆପଣ ଦାନ ଦେଉଛନ୍ତି, ନିଶ୍ଚିନ୍ତ ହୃଦୟ ଖୋଲିକି ଦାନ ଦିଅନ୍ତୁ, କାହିଁକି ନା ଦାନରେ ସବୁ କିଛି ମିଳିପାରେ। ଆଉ ଯେଉଁମାନେ ଏ ଅଧମ ଗୋଟିଏ ଆମ୍ବୁଲାନ୍ସ ଆଣିଛି ଅସହାୟମାନଙ୍କ ସହଯୋଗ ପାଇଁ, ଯେଉଁମାନେ ସେଥିପାଇଁ ଦାନ ପଠାଇବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଏବେ କଲ୍ କରନ୍ତୁ ଆଉ ଆପଣଙ୍କର ସହଯୋଗ କରନ୍ତୁ। କାହିଁକି ନା ଏବେ ଆମ୍ବୁଲାନ୍ସ ତ ଆମେ କିଣିଦେଲୁ, କିନ୍ତୁ ତା ଦେହରେ ଅକ୍ସିଜେନ୍ଟିଏ ନାହିଁ, ଯାହା ଅନେକ ପଇସା ପଡ଼ିବ, କିନ୍ତୁ ଆମ ପାଖରେ ସେତିକି ପଇସା ନାହିଁ, ଅକ୍ସିଜେନ୍ଟିଏ କରିପାରୁନୁ। ତେଣୁ ଆପଣଙ୍କ ସହଯୋଗ ହେଲେ ନିଶ୍ଚିନ୍ତ ଅକ୍ସିଜେନ୍ଟିଏ ଆସିବ। ତେଣୁ ଆପଣଙ୍କ ସହଯୋଗ ନିଶ୍ଚିନ୍ତ ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।